ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଖରାଦିନିଆ ଫୁଲ ଚାଷ ବିଷୟରେ। ଫୁଲ ସମସ୍ତଙ୍କ ମନ ପ୍ରାଣରେ ଭରି ଦେଇଥାଏ ଆନନ୍ଦର ଲହରୀ। ଅତି ପ୍ରଚଣ୍ଡ ରୌଦ୍ରତାପରେ ବୈଶାଖ ଜ୍ୟେଷ୍ଠ ମାସରେ ସୌନ୍ଦର୍ଯ୍ୟ ସୁଗନ୍ଧ ବିତରଣ କରୁଥିବା ଫୁଲ ଆଉ କେମିତି କରି ପ୍ରଥମେ ଆପଣ କେମିତି ଫୁଲ ଚାଷ କରିବେ? ମୋର 30 ପ୍ରକାର ରଙ୍ଗ ବେରଙ୍ଗର ଫୁଲ ବା ରଙ୍ଗରଙ୍ଗିଆ ଫୁଲ ଆଉ ତା'ର ସୁଗନ୍ଧ, ତା'ର ସୌନ୍ଦର୍ଯ୍ୟ କେତେ ମନୋହର ହେଇଛି ତାକୁ ଦେଖନ୍ତୁ। ପ୍ରଥମେ ଆପଣ ଡିସେମ୍ବର 15ରେ ମଞ୍ଜି ତଳା ପକାଇବେ। ତଳା ପକାଇ ସାରିଲା ପରେ ଜାନୁଆରୀ 15 ସୁଦ୍ଧା ଗଛ ହେଇଯିବ। ଗଛ ହେଇସାରିଲା ପରେ ଆପଣ ସବୁ ଧାଡ଼ି ଧାଡ଼ି ଲଗାଇବେ। ଦେଖନ୍ତୁ, ମୁଁ ଏଇ ଧାଡ଼ି ଧାଡ଼ି ଲଗେଇଛି। ଇଏ ହେଉଛି ମେରିଗୋଲ୍ଡ, କଟିକ ଗେଣ୍ଡୁ। ଆମ ଇଆଡ଼େ କୁହନ୍ତି ଏଇଟା କଟିକ ଗେଣ୍ଡୁ କୁହନ୍ତି। ଏଇଟା ଏଇ 45 ଦିନ ଫୁଲ ହେଇଯାଇଛି। ଏଇ ତ ଏଇ ଫୁଲ ଫୁଟିବା ଜଷ୍ଟ ଆରମ୍ଭ ହେଇଛି। ଏଇ ତ ଇଏ ଗ୍ଲାଡିଓଲି। ଏଇ ତ ଆମର ସବୁ ପହଣି ପହଣି ହେଇଛି। ଇଏ ଦେଖନ୍ତୁ, ଏ ଗେଣ୍ଡୁ ଫୁଲ ପହଣି। ଇଏ ଗୋଟେ ଗେଣ୍ଡୁ ଫୁଲ, ଧଳା, ହଳଦିଆ, ସିଏ ଲାଲ ଗଲା, ଇଏ ହଳଦିଆରେ ଗଲା। ଏଠି ଇଏ ସବୁ ଫୁଲ ଗୋଟେ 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 ଗୋଟେ। ଇଏ ଗୋଟେ ଗେଣ୍ଡୁ ରଖାହେଲା, ଏଠି ଗୋଟେ ଡେ ନାଇଟ୍ ଫୁଲ ରଖାହେଲା, ଏଠି ମନ୍ଦାର ଫୁଲ ରଖାହେଲା, ଏଠି ଏକୁ ରଖା, ଏଇ ଗଛ ଲଗା ହେଲା। ଇଏ ଗୋଟେ, ଏଠି ଗୋଟେ ଫୁଲ। ଏଇ ଦେଖନ୍ତୁ, ଇଏ ପେନ୍ଥା ପେନ୍ଥା ଫୁଲ। ଏଇ ତ ଇଏ ସବୁ ପେନ୍ଥା ପେନ୍ଥା ହେଇକି ଫୁଲିବ, ହଳଦିଆ, ଲାଲ, ଗୋଟେ ଗୋଟେ ଗଛରେ ତିନି ପ୍ରକାର ଫୁଲ ଫୁଟିବ। ଇଏ ଏଇ ତ ଏ ସବୁ ଧାଡ଼ି ଧାଡ଼ି କରି ଲଗେଇଛି। ଏଇ ଏ ଗୋଟେ ଫୁଲ, ଇଏ ଖାଲି ହଳଦିଆ, ୟାର କିଛି ଲାଲ ଫାଲ ଭିତରେ ନାହିଁ, ଖାଲି ହଳଦିଆ। ଏଇ ତ ଆଉ ଇଏ ଖାଲି ଧଳା, କେବଳ ପେପର ଭଳିଆ ପୁରା ହ୍ୱାଇଟ୍ ଫୁଲ। ଏଇ ଗଛର ପାଣି ହେଉଛି ଜୀବନ, ବୃକ୍ଷର ଜଳ ହିଁ ଜୀବନ। ଗାଡ଼ିର ଯେମିତି ତେଲ ଦରକାର, ଫୁଲ ଗଛ ବା ଯେକୌଣସି ଗଛ ହଉ, ତାର ସେଇଭଳିଆ ପାଣି ଦରକାର। ଆପଣ ପାଣି ଯେତେ ଦେବେ, ଆପଣ ପାଣି ଯେତେ ସୁବିଧା ଥିବ, ଆପଣ ସେତେ ଫୁଲ ଫଳ ସବୁ କିଛି ପାଇପାରିବେ। ଆପଣ ଯେକୌଣସି ଚାଷ କରନ୍ତୁ, ଆଗେ ପାଣି। ଦେଖନ୍ତୁ, ଖରାଦିନରେ ଫୁଲ ଚାଷ କରିବାକୁ ହେଲେ ଏହାର ମୁଖ୍ୟ ହେଲା ଆପଣ 5 ଦିନର ଥରେ ପାଣି ଦେବେ। 5 ଦିନ 6 ଦିନ ଭିତରେ ଆପଣ ପାଣି ଦେବେ। ପାଣି ଦେବେ ଯେ ପ୍ରଚୁର, ଏଇଭଳିଆ ପୁରା ବୁଢ଼ା ପାଣି। ଦେଖନ୍ତୁ, ପୁରା ବୁଢ଼ା ପାଣି। ତାପରେ ଆପଣ ପୁଣି ଛାଡ଼ିଦେବେ। ଆଉ ଆପଣ ଯେତେ ଫୁଲ ଚାହିଁବେ ସେତେ ଫୁଲ ତୋଳିପାରିବେ। ପାଣି ଦେଖନ୍ତୁ କେତେ ଦିଆହେଉଛି। ପାଣି ମାଟି ପୁରା ଥଣ୍ଡା ରହିବ, କାରଣ ଖରାଦିନରେ ମାଟି ଶୁଖିଯିବ। 2 ଦିନରେ ପାଣି ଦେଲେ ଆପଣ ଯଦି ବୁଢ଼ା ପାଣି, ଏଇ ବୁଢ଼ା ପାଣି ଦିଆହେଉଛି। ଏ ପାଣି ଦେଖନ୍ତୁ, ତଳେ ପୁରା କେନାଲ ଭଳିଆ ପାଣି ଯାଉଛି। ତେଣୁ ଫୁଲ ଆପଣ ପ୍ରଚୁର ଫୁଲ ତୋଳିପାରିବେ। ଆଉ ଯଦି ଅଳ୍ପ ବାଲ୍ଟିରେ ପାଣି ଦେବେ, ସେ ଆଉ ଫୁଲ ହେଇପାରିବ ନାହିଁ। ଆମର ତ ଏଇ କିଆରି ସବୁ ଲେଖା ଲଗା ହେଇଛି। ମୋର ତ କୁଣ୍ଡ ଖୋଲଉନି। କିଆରିର ଫୁଲ ଚାଷ ଦେଖନ୍ତୁ କେତେ ଫୁଲ ହେଇଛି। ତେଣୁ ଏଇଠି ଫୁଲ ଏଇଭଳିଆ ପାଣି ଦେବେ। ଏଇ ହେଉଛି କଟିକ ଗେଣ୍ଡୁ। ଏଇଟା ଆମ ପ୍ରଥମ ଫୁଟିଛି। ଇଏ 45 ଦିନ ହେଇଯାଇଛି। ସବୁ ଦେଖନ୍ତୁ କଟିକ ଗେଣ୍ଡୁ। ଏ କଟିଂ ତା ଅଗ ସବୁ ଟୁଙ୍କି ଦେଇଥିଲି, କେମିତି ଦେଖନ୍ତୁ ଶାଖା ପ୍ରଶାଖା ସବୁ ଦେଇଛି। ଇଏ ପ୍ରଥମ କଟିକ ଗେଣ୍ଡୁ ଫୁଟିଛି। ଖରାଦିନେ ସବୁଦିନେ ଫୁଟିବ ରଜ ପର୍ଯ୍ୟନ୍ତ। ଏଇ ତ କଟିକ ଗେଣ୍ଡୁ ଏସବୁ। ଆଉ ଇଏ ଗେଣ୍ଡୁ, ଏସବୁ ଏଟା ଜଏଣ୍ଟ ବଲ୍ ଗେଣ୍ଡୁ। ଏଇତ ଏସବୁ 40 ଦିନର ଗଛ ହେଇଛି, ଏବେ ଫୁଟିବା ଆରମ୍ଭ ହେବ। ଏସବୁ ଜାତି ଜାତିକା ବିଭିନ୍ନ ପ୍ରକାରର ଗେଣ୍ଡୁ ସବୁ ଅଛି, ବିଭିନ୍ନ ପ୍ରକାରର ଗେଣ୍ଡୁ, ବିଭିନ୍ନ ପ୍ରକାରର ଫୁଲ। ଏଠି ଗୋଟେ ଗେଣ୍ଡୁ ଫୁଲ ଦେଖନ୍ତୁ, ଇଏ କାହା ବାଡ଼ିରେ ଏ ଫୁଲ ନଥିବ। ଏଇଟା ବେଙ୍ଗଲ ବ୍ରସ୍। ଇଏ ଫୁଲଟି ଦେଖନ୍ତୁ, ବ୍ରସ୍ ଭଳିଆ ହେଇଛି। ଏଇ ତ ବେଙ୍ଗଲୀ ବ୍ରସ୍। ଇଏ ଯେମିତି ସବୁ ବ୍ରସ୍ ଥାଏ, ରଙ୍ଗ ଦିଆଯାଏ, ଏସବୁଭଳିଆ ସେଇ ବ୍ରସ୍। ଏଇ ଫୁଲ ଦେଖନ୍ତୁ, ଇଏ କେବଳ ତାର ଏଭଳିଆ, ତାର ପାଖୁଡ଼ା ନାହିଁ, ତା ବ୍ରସ୍, ବେଙ୍ଗଲୀ ବ୍ରସ୍। ଇଏ ହେଉଛି ଚନ୍ଦ୍ରମଲ୍ଲୀ। ଚନ୍ଦ୍ର ଭିତରେ ଯେମିତି କଳଙ୍କି, ୟା ଭିତରେ ସେ ଧଳା, ମଝିରେ ତା ଚାରିକଡ଼େ ହଳଦିଆ, ତା ମଝିରେ କଳା। ଦେଖନ୍ତୁ ଇଏ କେମିତି ଦେଖାହେଉଛି, ଇଏ କେତେ ସୁନ୍ଦର, କେତେ କଢ଼ ହେଇଛି ଦେଖନ୍ତୁ। ଇଏ ହେଉଛି କଳା, ଇଏ ହେଉଛି ଲାଲ, ମଝି ଲାଲ। ଆଉ ଇଏ ହେଉଛି, ଇଏ ଛୋଟ ଛୋଟ ପାଖୁଡ଼ା, ସିଏ ବଡ଼ ବଡ଼ ପାଖୁଡ଼ା, ଇଏ ଛୋଟ ଛୋଟ ପାଖୁଡ଼ା ହେଇକି ମଝିର କେଶର ହଳଦିଆ, ତା ମଝିକି ଆଉ ପୁରା କଳା। ଏଇ ତ ଇଏ ଏଟା ଏଇ କଳା ଫୁଲ। ଏଇତ ଇଏ ବି କଳା। ଏଇତ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପ୍ରକୃତି ଗଢ଼ିଛି, ଭଗବାନ ତାକୁ ଗଢ଼ିଛି, ଫୁଲ ଏତେ ସୁନ୍ଦର କରିଛି। ଆପଣଙ୍କ ବାଡ଼ିରେ ଫୁଟିବ। ଇଏ ଖାଲି ଧଳା, ୟା ଭିତରେ କିଛି ନାହିଁ, ଖାଲି ୟେଲୋ କଲର୍ର ଆଉ ବାହାରେ ହ୍ୱାଇଟ୍ କଲର୍। ସେ ତ ଲାଲ। ଦେଖନ୍ତୁ, ରେନି ସିଜନରେ ଫୁଲ ଚାଷ କରିବା ଆଉ ସମର ସିଜନରେ ଫୁଲ ଚାଷ କରିବା ବହୁ ଆକାଶ ପାତାଳ ତଫାତ। ବର୍ଷା ଦିନରେ କ'ଣ ବର୍ଷା ହେଉଥିବ, ଯେଉଁଠି ଯାହା ଫୁଲ ଗଛ ଲଗେଇଦେଲେ, ଗେଣ୍ଡୁ ଫୁଲ ହିଡ଼ରେ ଲଗେଇଦେଲେ ବି ହେବ। କିନ୍ତୁ ବୈଶାଖ ମାସରେ ଯେଉଁ ଫୁଲ ଫୁଟେ ସେ ବହୁତ କଷ୍ଟ, କାରଣ କାଳବୈଶାଖୀ ହୁଏ, ସେ ତାର ସବୁ ଫୁଲ ଗଛ ସମ୍ଭାଳି ପାରନ୍ତିନି, ପାଣି ଦେଇପାରନ୍ତିନି। କିନ୍ତୁ ମୋ ବାଡ଼ିରେ ପ୍ରକାରର ଫୁଲ, ରଙ୍ଗ ବେରଙ୍ଗର ଫୁଲ, ମୁଁ ବୈଶାଖ ମାସରେ ଫୁଲ ଫୁଟାଏ। ଯେଉଁଠି କେଉଁଠି ଫୁଲ ମିଳେନି, କିନ୍ତୁ ମୋ ବାଡ଼ିରେ ସେତେବେଳେ ସବୁବେଳେ ଫୁଲ ମିଳେ। ଦେଖ, ଇଏ କେବଳ ହଳଦିଆ ଫୁଲ। ଏଇତ ଇଏ କେବଳ ତା କେଶର ଯିଏ ରହିଲା ହଳଦିଆ, ବାହାରେ ବି ହଳଦିଆ। ଆଉ ଇଏ ଗୋଟେ ଫୁଲ ରହିଲା, ୟାର ମଝିରେ ହଳଦିଆ, ବାହାରେ ଧଳା ପାଖୁଡ଼ା, ପୁରା ସେଣ୍ଟରରେ ରହିଲା କଳା। ଏ ଦେଖନ୍ତୁ କଳା। ଏ ତ ଆଉ ଇଏ ରହିଲା, ଇଏ ଲାଲ, ଇଏ ଧଳା, ଏ ମଝିରେ ଧଳା, କରର ଧଳା, ପାଖୁଡ଼ା ଧଳା, ଏ ତ ପାଖୁଡ଼ା ଧଳା, ଏ ତ ମଝି ଲାଲ, ଏ ତ ମଝି ଲାଲ। ଦେଖନ୍ତୁ, ଗୋଟିଏ ଗଛରେ 7 ପ୍ରକାର ଫୁଲ ଫୁଟିଛି। ଗୋଟେ ଧଳା କଳା, ଗୋଟେ ଲାଲ ଧଳା, ଗୋଟେ ହଳଦିଆ ଧଳା, ଗୋଟେ ଲାଲ କଳା, ଗୋଟେ ଧଳା କଳା। ମଝିରେ ହଳଦିଆ ଆଉ ବାହାରେ ଧଳା ପାଖୁଡ଼ା। ଏ ତ ଇଏ ଦେଖନ୍ତୁ। ଆଉ ଇଏ ଗୋଟେ ଫୁଲ ଦେଖନ୍ତୁ, ଇଏ କେଶର ଲାଲ, ଆଉ ଏଇଟା ପୁରା ବାହାର ହଳଦିଆ, କିନ୍ତୁ ମଝିରେ ତା କେଶର ହେଉଛି ଲାଲ, ପଦ୍ମ କେଶର ଭଳିଆ ହେଇଛି ଦେଖନ୍ତୁ। ଇଏ ସେଇ ମଝିରେ ଲାଲ, ଇଏ ଖାଲି ଧଳା, ଚାରିପଟେ ଧଳା, ମଝିରେ ହଳଦିଆ କେଶର। ଆଉ ଇଏ ସେଇ ଇଏ କ'ଣ ଧଳା ଲାଲ ମିଶିଛି, ମଝିରେ ଲାଲ ତା କେଶର। ଏ କେତେ ପ୍ରକାର ଫୁଲ ଦେଖନ୍ତୁ। ଇଏ ରହିଲା ଗୋଟେ କଳା।
ଫୁଲ ଫୁଟୁଛି ଦେଖନ୍ତୁ। ଇଏ ଜାତି ଜାତିର ସବୁ ଥାକ, ଇଏ ଥାକ, ଇଏ ଥାକ। ଏ ମାଟି ସବୁବେଳେ ଦେଖନ୍ତୁ, ମୋ ଗୋଡ଼ରେ କାଦୁଅ ଲାଗୁଛି। ଇଏ ଖରାଦିନର ଏଇଭଳିଆ ସବୁ ମାଟି କାଦୁଅ ହେଇଥିବ, ତେବେ ଯାଇ ଆପଣ ଫୁଲ ଯେତେ ଚାହିଁବେ ସେତେ ଫୁଲ ତୋଳି ପାରିବେ। ଏତେ କଟିକି ଇଏ ଗୋଟେ ଭେରାଇଟି। ଇଏ ତାର ପାଖୁଡ଼ାର ହଳଦିଆ, ମଝିର ହେଉଛି ମିଶା ହଳଦିଆ ହ୍ୱାଇଟ୍ର, ତାପରେ କେଶର ହେଇ, ତାପରେ ଏଠି ସେ ତାର ମଝି ତା ଫୁଲଟା କେତେ ଗଢ଼ିଛି, ପ୍ରକୃତି ଗଢ଼ିଛି ଦେଖନ୍ତୁ। ଇଏ କେମିତି, ଆଉ ଇଏ ଫୁଲ କେମିତି? ଇଏ ଖାଲି ହଳଦିଆ, ମଝିରେ କେଶର ହଳଦିଆ। ଇଏ ଦୁଇଟା ଗଛ ଡାଲିଆ ଫୁଲ ଲଗେଇଥିଲି, ସେ ଛୋଟ ଗଛ ହେଇ ଫୁଟିଛି। ଆଉ ଏଠି ଇଏ ସେ ଲାଲ, ଆଉ ସେଟା ଏଇ ବ୍ଲାକ୍ ଫୁଲ। ଆପଣ ସମସ୍ତଙ୍କ ବାଡ଼ିରେ ଥିବ ଧଳା ହଳଦିଆ, ମୋର ଧଳା କଳା ହଳଦିଆ ତିନିଟା କଲର୍, ଗୋଟେ ଫୁଲର ତିନିଟା କଲର୍। ଇଏ ଗୋଟେ ଗଛର ଦୁଇ ପ୍ରକାର ଫୁଲ, ଦୁଇଟା ଭେରାଇଟି। ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି। ଏଇଟା ଗୋଟେ ଡେ ନାଇଟ୍ ଫୁଲ। ଏଇଟା ଡେ ନାଇଟ୍। କେତେ ସୁନ୍ଦର ଦେଖା, ପ୍ରକୃତି ଭଗବାନ ଗଢ଼ିଛନ୍ତି ଫୁଲର, ଯେମିତି ଶୁଆର ଥଣ୍ଟରେ ଲାଲି ଥାଏ, ଏଠି ସେଭଳିଆ ଦେଖନ୍ତୁ। ଏ ଧଳା ହଳଦିଆ, ମଝିର କଳା। ଆଉ ଇଏ ହାଇବ୍ରିଡ୍ ମନ୍ଦାର, ଗୋଟେ ଡାଳ ଅଛି ରେଡ୍, ଗୋଟେ ଡାଳ ଅଛି ହ୍ୱାଇଟ୍, ଗୋଟେ ଡାଳ ହ୍ୱାଇଟ୍, ଗୋଟେ ଡାଳ ରେଡ୍। ଇଏ କଟିକ ମେରିଗୋଲ୍ଡ, ଏଇ ତ ଏଇ ନୂଆ ଫୁଟୁଛି, ଇଏ ଏବେ ନୂଆ ଫୁଟୁଛି। ଏଇ ତ ଏଇ 45 ଦିନ ପରେ, ଏଇ ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଫୁଟିବ। ଦେଖନ୍ତୁ, ମୋ ବାଡ଼ିରେ, ମୋ ଫୁଲ ବଗିଚାରେ 30 ପ୍ରକାର ଭେରାଇଟି ଜାତି ପ୍ରଜାତିର ଫୁଲ ମୁଁ ଲଗେଇଛି, ଯଥା ମିନି ସନଫ୍ଲାୱାର, ଜିନିଆ, କସ୍ମସ୍, ଗ୍ଲାଡିଓଲି, ଫେଲିଗ୍ରୋସେନ୍, ଗୋଫ୍ରେନା, ଗ୍ଲାଡିଓଡୋଲା, ମେରିଗୋଲ୍ଡ, ମଲ୍ଲି, ଆଉ ଗୋଟେ ଡିପ୍ ୟେଲୋ ମନ୍ଦାର, ଡିପ୍ ରେଡ୍ ମନ୍ଦାର, ଥାକ ଟଗର, ସୁଗନ୍ଧରାଜ, ହେନା, ହ୍ୱାଇଟ୍ ପେନ୍ଥା, ଆଉ ଗୋଟେ ଫୁଲର ତିନିଟି କଲର୍ ଆସିବ, ଆଉ ଗୋଟେ ଜାରବେରା। ଏ ଯେତେ ଫୁଲ ଅଛି ସବୁ ଲଗେଇଛି, ଆଉ ସବୁ ଫୁଲ ପ୍ରାକ୍ଟିକାଲ ଫୁଟିଛି ମୋ କ୍ଷେତରେ। ଏଇଟା ଖାଲି ହଳଦିଆ, ୟା ଭିତରେ ବିନ୍ଦୁ ନାହିଁ। ଏଇଟା ୟା କେଶର କିଛି ନାହିଁ। ଏଇ ତ ଗୋଟେ, ଏ ଦେଖନ୍ତୁ, ପ୍ରଥମେ ଫୁଟିଛି। ୟାର ଆହୁରି ଏସବୁ କଢ଼ ଅଛି ତ ପ୍ରଥମ। ଆଉ ଏଇ ଫୁଲଟା ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲରେ ତିନିଟା କଲର୍ ଆସୁଛି, ହ୍ୱାଇଟ୍, ୟେଲୋ ଏବଂ ରେଡ୍, ପୁରା ଟିକିଲି ଭଳିଆ ଆସୁଛି। ଆଉ ଇଏ ଖାଲି ଗୋଟେ କଲର୍, ପିଙ୍କ କଲର୍ ଆସୁଛି, ୟାର ୟେଲୋ ଭିତରଟା ବି ସେଇ ୟେଲୋ ଆସୁଛି। ଆଉ ଇଏ ଖାଲି ଧଳା, ଇଏ ଖାଲି ଧଳା, ୟାର ହଳଦିଆ ମଝିର ଖାଲି ଧଳା। ଏଇ ତ। ଆଉ ଇଏ ହ୍ୱାଇଟ୍ର ଭିତରେ ତା କେଶରଟା ହଳଦିଆ, ଇଏ ଧଳା, ଇଏ ଲାଲ, ଏଇଟା ଅରେଞ୍ଜ କଲର୍, ଭିତରେ ହଳଦିଆ। ଆଉ ଏଠି ସେଇ ଫୁଲ, ସେଇ ପୂର୍ବ ଫୁଲ ଏଟା ହଳଦିଆ, ହ୍ୱାଇଟ୍, ମଝିର ଟିକିଲି ଭଳିଆ ଲାଲ। ହ୍ୱାଇଟ୍ର ୟେଲୋ ରେଡ୍ ଗଲା, ଇଏ ହ୍ୱାଇଟ୍ର ୟେଲୋ ବ୍ଲାକ୍। ଏଇତ ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇତ କେତେ ପ୍ରକାର। ଇଏ ଖାଲି ହ୍ୱାଇଟ୍,